ଅଛି, ଧଳା କେବେ ବାନ୍ଧିବେନି। ଯଦି ଧଳା ବାନ୍ଧିବାକୁ ନିର୍ଦ୍ଦେଶ ଅଛି, ଲାଲି ବାନ୍ଧିବେନି। ଯଦି ଲାଲି ବାନ୍ଧିବାକୁ ନିର୍ଦ୍ଦେଶ ଅଛି, ହଳଦିଆ ବାନ୍ଧିବେନି। ଧଳା, ନାଲି, ହଳଦିଆ ତିନୋଟି ରଙ୍ଗର ପତାକା ତ ମହାପ୍ରଭୁଙ୍କର ପତିତ ପାବନ ପତାକା। ରୂପକାର ସେବକ ବସିଛନ୍ତି ରଥ ଖଳାରେ। ଏ ରଥ ଖଳାରେ ବସି ତାଙ୍କର ବାଲି କାଗଜ ଯେଉଁ କାର୍ଯ୍ୟ ଖୋଦେଇ କରିଛନ୍ତି, ସେଠି ଟିକେ ବାଲି କାଗଜ ଘଷୁଛନ୍ତି। କାରଣ କେଉଁଠି ବଟାଳି ଦରକାର, କେଉଁଠି ନିହଣ ଦରକାର, କେଉଁଠି ଗୁଣନ୍ତି ଦରକାର, କେଉଁଠି ବାଲି କାଗଜ ଦରକାର, କେଉଁଠି ଖଡ଼ି ଦରକାର, କେଉଁଠି ପେନସିଲ୍ ଦରକାର, କେଉଁଠି ସ୍କେଚ୍ ଦରକାର। ତେଣୁ ସ୍କେଚ୍ ହଉ, ଖଡ଼ି ହଉ, ପେନସିଲ୍ ହଉ, ବାଲି କାଗଜ ହଉ, ବଟାଳି ହଉ, ମୁଗୁରା ହଉ, ଏସବୁ ରୂପକାରମାନଙ୍କର ସେବକଙ୍କର ଇଏ ହାତ ହତିଆର। ବାଲି କାଗଜଟି ସେ ଘଷି ଦେଉଛନ୍ତି, ଘୋରୁଛନ୍ତି। କାହିଁକି? ସେ କାଠର ଚିକଣ ବା କାଠର ପଲିସି ପାଇଁ। କାଠ ଯେଉଁ କାର୍ଯ୍ୟକୁ ଯାହା ବାଲିକାଗଜ ଗୋଟେ କାଠରେ ଦରକାର, ବାଲିକାଗଜ ମାରିବେ। ଏ ବାଲିକାଗଜକୁ ଘଷି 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 ସେ କାଠର ଯେଉଁ କୁହାଯାଏ ଯେତିକି ଅଂଶ ବାଲିକାଗଜ ମରାଯିବ, ଏବଂ ବେଶୀ ଜୋରରେ ଯଦି ବାଲିକାଗଜକୁ ମାରିଦେବେ କାମ ଖରାପ ହେଇଯିବ। ତେଣୁ କେତେ ଦରକାର ବାଲିକାଗଜ ଘଷିବା ସିଏ ଜାଣିଛନ୍ତି। ଆମକୁ ଦେବେ ବାଲିକାଗଜ ଘଷିବାକୁ, ଆମେ ଘଷିଦେଲେ ଯେଉଁ କାର୍ଯ୍ୟ ହେଇଛି ଦେଖୁଛୁ, ସୂକ୍ଷ୍ମ କାର୍ଯ୍ୟ, ଅଳଙ୍କାର, କାଠରେ ଅଳଙ୍କାର ହେଇଛନ୍ତି, ସେ ଅଳଙ୍କାର ଲିଭିଯିବ। ଯେମିତି ପେନସିଲଟିଏ ଖଡ଼ିଟିଏ ଗାରିଦେଲେ ଆମେ ହାତ ମାରିଦେଲେ ଲିଭିଯିବ, ସେମିତି ରୂପକାର ଯେଉଁ କାଠ କାମ କରୁଛନ୍ତି, ଜୋରରେ ଯଦି ବାଲିକାଗଜ ମାରିଦେବେ କାମ ଲିଭିଯିବ, କାମ ଲିଭିଯିବ। ଭକ୍ତ କେତେ କ'ଣ ଖୁସି ହେଇଗଲେଣି ଆଜି। ଆଜି ସମସ୍ତଙ୍କ ତୁଣ୍ଡରେ ହରିନାମ ଧରୁଛନ୍ତି। ସବୁଦିନ ତ ହରିନାମ ରହିବ, କାରଣ ହରିନାମ କେବଳ, ହରିନାମ କେବଳ, ନାମ ବ୍ୟତୀତ ସଂସାରରେ ଆଉ କିଛି ନାହିଁ। ନାମ ହିଁ ପ୍ରକୃତ ଧନ, ନାମ ହିଁ ପ୍ରକୃତ ଧନ। ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ, ପାଖେ ପଶିବନି କଦାପି ଯମ। ତେଣୁ ଅକାଳ ମୃତ୍ୟୁ ଯେତେବେଳେ, ଅକାଳ ମୃତ୍ୟୁ ନିବାରକ ପ୍ରଭୁଙ୍କ ନାମ, ହରିନାମ ତୁଣ୍ଡରେ ଥିବ, ପ୍ରଭୁଙ୍କ ନାମ ତୁଣ୍ଡରେ ଥିବ, ବଡ଼ ବଡ଼ ବିପଦ, ବଡ଼ ବଡ଼ ଆପଦ, ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ସମସ୍ୟା ସମାଧାନ କେବଳ ହରି ନାମ, ନାମ ସ୍ମରଣ, ନାମ ଜପ ଦ୍ୱାରା। ପବନ ଉଡ଼ଉଛନ୍ତି ପତାକା ଦେଖନ୍ତୁ। ବାୟୁ ଦେବତା କହିଲେ, ମୁଁ କ'ଣ ସେବା କରିବିନି ପ୍ରଭୁଙ୍କର? ମୁଁ କ'ଣ ପ୍ରଭୁଙ୍କର ସେବା କରିବିନି? ହଁ, ସେବା କରିବି। ମୋତେ ପ୍ରଭୁ କୁହନ୍ତୁ ନ କୁହନ୍ତୁ, ମୁଁ ସେବା କରିବି। କାରଣ ଶରଣାଗତ, ଶରଣାଗତ ଦେବତାମାନେ ଯାହାଙ୍କର ଶରଣାଗତ ହେଇଛନ୍ତି, ଦେବତାଙ୍କର ଦେବତା ଦେବାଦିଦେବ ମାଳାକୃତି ପତାକାକୁ ବାନ୍ଧିବା ପାଇଁ ଗୋଟିଏ ପାର୍ଶ୍ୱ ଟାଣୁଛନ୍ତି। ଟାଣିବା ଅର୍ଥ ତାଙ୍କର ସଳକ କରୁଛନ୍ତି। କାହିଁକି ଟାଣିବେ ନା, ଯେଉଁ ଯେଉଁ ପତାକା ଲାଗିଥାଏ, ଲାଗିଯାଇଥିବ, ସେ ପତାକାକୁ ସଳକ ହେଇଯିବ। ଏବଂ ଯେଉଁ ପତାକାକୁ ବାନ୍ଧୁଛନ୍ତି, କେଉଁ ସ୍ଥାନରେ ବନ୍ଧାଯିବ, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ଟାଣିକିରି ବାନ୍ଧୁଛନ୍ତି। କଷିକି ଯୁଆଯାଏ, କଷିକି ଟିକେ ବାନ୍ଧିବୁ। ଟାଣିକି ବାନ୍ଧିଲେ ପତାକା ଟିକେ ଭଲ ଭାବରେ ଉଡ଼ିଲେ ସୁନ୍ଦରତା, ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ, ମନ୍ଦିରକୁ ଶୋଭା ଦିଶେ ଧ୍ୱଜା। ତେଣୁ ଏପଟେ ଆମେ ଦେଖୁଛେ ପ୍ରାୟତଃ ମାଳାକୃତି ପତାକା ପରେ ପତିତ ପାବନ ପତାକା ତାଙ୍କର ଶେଷରେ ବାନ୍ଧିବାକୁ ଯାଆନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କ ପାଖରେ ଶରଣାପନ୍ନ, ଶରଣାଗତି, ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ, ଯେଉଁମାନେ ସମର୍ପିତ ହୁଅନ୍ତିନି ବା ଯେଉଁମାନଙ୍କର ସମର୍ପଣ ଭାବ ନଥାଏ, ସେମାନେ ଅହଙ୍କାରୀ ଥାଆନ୍ତି। ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି, ଯାହାକି ସାଧନାର ପରମ ଶତ୍ରୁ, ମଣିଷର ପରମ ଶତ୍ରୁ। ଯଦି ଆପଣଙ୍କର କିଏ ଶତ୍ରୁ ଥାଏ, ଆପଣଙ୍କ ଶତ୍ରୁ ଆପଣଙ୍କ ପାଖରେ ଥିବ, ସେ ହେଉଛି ଅହଙ୍କାର। ତେଣୁ ଶରଣାଗତ ପ୍ରଣାମ କରିଦେଲେ ଅହଙ୍କାର ଶୂନ୍ୟ ହେଇଯାଉ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେଣି। ଇତିମଧ୍ୟରେ ଆଗେ ଜଣେ ଆସିଥିଲେ, ଏଇଭଳି ଭାବରେ ମୁଦ୍ରା ପ୍ରଦର୍ଶିତ କରି ପ୍ରଣାମ କଲେ। ନାଇଁ, ଏଥର ପରିବର୍ତ୍ତନ ଇଏ କରିବେ, ଇଏ ଆଉ ମେଲାଣି ନେବେନି। ଇଏ ପରିବର୍ତ୍ତନ କାହିଁ କରିବେ ନା, ଧ୍ୱଜା ସ୍ତମ୍ଭରେ ନୀଳଚକ୍ର ଦ୍ୱାରା ରୁନ୍ଧା ହେଇଥିବା ଆଉ ଏକ ପତାକାରେ, ବାନ୍ଧଣୀ ପତାକାରେ, ସେ ବାନ୍ଧଣୀ ପତାକାଟାକୁ ଖୋଲୁଛନ୍ତି। ଅର୍ଥାତ ଧ୍ୱଜା ସ୍ତମ୍ଭକୁ ବା ପତିତ ପାବନ ପତାକାକୁ ତାଙ୍କର ହାତ ନିକଟକୁ ଆଣିବେ। ଧଳା ରଙ୍ଗର ପତାକାଟି ଆଜି ଦେଖୁଥିଲେ, ମୁହୂର୍ତ୍ତକ ମଧ୍ୟରେ ପରିବର୍ତ୍ତନ ହେଇଯିବ।
ଲାଲି କି ହଳଦିଆ କି ପୁନର୍ବାର ଧଳା, ଯେତେବେଳେ ସମ୍ପୂର୍ଣ୍ଣ ଧ୍ୱଜାସ୍ତମ୍ଭରେ ପତାକାକୁ ଲାଗି କରିବେ, ଆମେ କହିବା ଆଜିର ରଙ୍ଗ ହେଉଛି ଏଇଆ। ଯେ ପର୍ଯ୍ୟନ୍ତ ନେତ୍ର ନ ଦେଖିଛି, ଯେ ପର୍ଯ୍ୟନ୍ତ ଚକ୍ଷୁ ନ ଦେଖିଛି, ସେ ପର୍ଯ୍ୟନ୍ତ ଆମେ ସିଦ୍ଧାନ୍ତ ସ୍ଥିରତା ବା ସିଦ୍ଧାନ୍ତ ନେଇପାରିବୁନି ଏଇ ରଙ୍ଗ ବୋଲି। ଦେଖିଲା ପରେ ସିଦ୍ଧାନ୍ତ। ତେଣୁ ସେଇ ଏକାଗ୍ରତା ପାଇଁ ହିଁ ପ୍ରଭୁ ଏତେ ଲୀଳା କରନ୍ତି। ଏ ଧ୍ୱଜାବନ୍ଧାକୁ ଗୋଟିଏ ଘଣ୍ଟା, ପ୍ରାୟ ଗୋଟିଏ ଘଣ୍ଟା ଧ୍ୱଜାବନ୍ଧା ଚାଲେ। ଇଏ ଗୋଟିଏ ଘଣ୍ଟା ଯେଉଁମାନେ ଧ୍ୱଜାବନ୍ଧା ଦେଖନ୍ତି, ଗୋଟିଏ ଘଣ୍ଟାର ଯୋଗ ପ୍ରାଣାୟାମ ସେ କରନ୍ତି। ସୁନ୍ଦର ଭାବରେ ଧଳା ରଙ୍ଗର ପତାକାଟିଏ ଗତକାଲିର ପତାକାକୁ ଧ୍ୱଜା ସ୍ତମ୍ଭରୁ ସେ ଉଲାଗି କରି ନିଜର ଗଳାରେ ସେ ସ୍ଥାନିତ କରୁଛନ୍ତି। କାରଣ ପତାକା ପରା ପତିତପାବନ ପତାକା ସର୍ବାଗ୍ରେ ପ୍ରଭୁ ରଖିଛନ୍ତି। ତେଣୁ ମଣିଷର ସର୍ବାଗ୍ର ଶୀର୍ଷସ୍ଥାନ ହେଉଛି ସର୍ବୋଚ୍ଚ। ତେଣୁ ପ୍ରଭୁ ଯେତେବେଳେ ତାଙ୍କ ମନ୍ଦିରରେ ପତିତପାବନ ପତାକାକୁ ସର୍ବୋଚ୍ଚରେ ସେ ଉଡ଼ାଉଛନ୍ତି, ସେବକ ଯେତେବେଳେ ଉଲାଗି କରିବେ, ସେ ପତାକାର ସ୍ଥାନ କେଉଁଠି? ସେ ସର୍ବୋଚ୍ଚରେ। ମଣିଷର ସବୁଠୁ ଉଚ୍ଚ ଶୀର୍ଷ ସ୍ଥାନ ହେଉଛି ମସ୍ତକ ବା ଗଳା, ମସ୍ତକ ଭାଗ। ଲାଲି ରଙ୍ଗର ପତାକା, ଇଏ ଲାଲି ରଙ୍ଗର ପତାକା ଆଜି ପତିତପାବନ ପତାକା ଲାଲ ରଙ୍ଗ। କାହିଁକି ଆଜି ଟିକେ ବିଚାର କଲେ ଆଜି କେଉଁ ବାର ନା ଆଜି ହେଉଛି ରବିବାର। ରବିବାର ଆଜି ରବିବାର ସୂର୍ଯ୍ୟ ନାରାୟଣଙ୍କର ବାର ଏବଂ ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହେଉଛି କ'ଣ? ଲାଲି। ପ୍ରଭୁ ପରା ଆମେ କହୁଛେ ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ତାଙ୍କର ଦକ୍ଷିଣ ଚକ୍ଷୁ, ଚନ୍ଦ୍ର ତାଙ୍କର ବାମ ନେତ୍ର, ସୂର୍ଯ୍ୟ ତାଙ୍କର ଦକ୍ଷିଣ ନେତ୍ର, ସୂର୍ଯ୍ୟ ଚନ୍ଦ୍ର ଆଖି ତାଙ୍କର ଦୁଇଟି। ତେଣୁ ଆଜି ରବିବାରରେ ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସେ ଲାଲ ପତାକାକୁ ଦର୍ଶନ କରନ୍ତି, ସମସ୍ତ ରୋଗରୁ ସେ ମୁକ୍ତି ପାଇଯାଆନ୍ତି। ଲାଲି ରଙ୍ଗ, କାରଣ ଲାଲି ରଙ୍ଗ ହେଉଛି, ଲାଲ ରଙ୍ଗ ସୂର୍ଯ୍ୟଙ୍କର ପ୍ରିୟ। ଧ୍ୱଜାବନ୍ଧା ଦର୍ଶନ କରିବେ, ଆଜିର ଧ୍ୱଜାବନ୍ଧା ଦର୍ଶନରେ ସର୍ବରୋଗରୁ ମୁକ୍ତି ମିଳିଯାଇଥାଏ। ତେଣୁ ପିଲାମାନେ ଅଛନ୍ତି ସମସ୍ତେ ସମସ୍ତଙ୍କର ଈଶ୍ୱରଙ୍କୁ ଚିନ୍ତନ କରି ଯେଉଁ କହିଲେ ସମର୍ପିତ, ସମର୍ପଣ ହେଇଛନ୍ତି, ଶରଣାଗତ ଆଜି। କାରଣ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କଲେ ହିଁ ଅହଙ୍କାର ନାଶ ଯାଏ। ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି ହୁଏ, ଯାହାକି ପରମ ଶତ୍ରୁ ଅହଙ୍କାର। ଆଉ ଭଗବାନଙ୍କୁ ଅହଙ୍କାର ଅପ୍ରିୟ। ଭଗବାନଙ୍କର ଅହଙ୍କାର ହେଉଛି ଅପ୍ରିୟ, ପ୍ରିୟ ହେଉଛି କ'ଣ ନା ନମ୍ର। ଧ୍ୱଜାବନ୍ଧା ଦର୍ଶନ କଲେ ନମ୍ରତା ଭାବ ସୃଷ୍ଟି ହୁଏ। ତେଣୁ ଆମେ ସଦାବେଳେ ନମ୍ରତା ରହିବା। ନମ୍ରତା ରହିବା ଦ୍ୱାରା ଦେବତାଙ୍କର ପ୍ରିୟ ହେବା, ଭଗବାନଙ୍କର ପ୍ରିୟ ହେବା। କାରଣ ଭଗବାନଙ୍କର ପ୍ରିୟ ହେଉଛି ନମ୍ର, ନମ୍ରତା ଭାବ। ସେ ଧ୍ୱଜାବନ୍ଧା ଦର୍ଶନ କଲେ ନମ୍ରତା ଭାବ ଜାଗ୍ରତ ହୁଏ। ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସରକୁ ଯିବା। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଆଜି ଷଷ୍ଠ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଆପଣମାନେ।